ଆଜି ଆମେ ଏମିତି ଖବର ଦେବାକୁ ଯାଉଛୁ, ଯେଉଁଥିରେ ସରକାର ବିରୋଧୀଙ୍କ ମୁଖା ଖୋଲୁଥିବା ବେଳେ ସାଧାରଣ ଜନତାର ମାନବିକତା ଉପରେ ପ୍ରଶ୍ନ ଉଠୁଛି। ଏ କୌଣସି ଉପାନ୍ତର ଅଞ୍ଚଳ ନୁହେଁ କି ବିଚ୍ଛିନ୍ନ ଅଞ୍ଚଳ ନୁହେଁ। ଏଭଳି ଅଭାବନୀୟ ଓ ଅମାନବୀୟ ଦୃଶ୍ୟ ଆସୁଛି ଖୋଦ୍ ଉପକୂଳ ଓଡ଼ିଶା କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର। ବୃଦ୍ଧାଙ୍କର ଘର ଖଣ୍ଡେ ନାହିଁ, ତାଙ୍କୁ ଯୋଗାଇ ଦେବାକୁ ପ୍ରଥମ ଖବର ପ୍ରସାରଣ କରିଥିଲା ଆମ ଚ୍ୟାନେଲ। ଆମ ଜିଲ୍ଲା ପ୍ରତିନିଧିଙ୍କ ଦାୟିତ୍ୱବୋଧ ମନେ ପକାଇଥିଲା ପ୍ରଶାସନକୁ। ହେଲେ ପ୍ରଶାସନ ନିଦାବିଷ୍ଣୁ ପାଲଟି ଯାଇଥିଲା ଏହି ବେସାହାରା ମହିଳା ନିକିମା ସିଂଙ୍କ ପାଇଁ। ଆଜି ରାସ୍ତା କଡ଼ରେ ଅନାହାର ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ତାଙ୍କୁ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରିଥିଲେ ଓ ଅଗ୍ନିଶମ ବିଭାଗକୁ ଖବର ଦେଇ ସ୍ଥାନୀୟ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତାଙ୍କର କେହି ନିଜର ନଥିବାରୁ ତାଙ୍କର ଯତ୍ନ କିଏ ନେବ ଓ ତାଙ୍କର ଘର ଖଣ୍ଡେ ନଥିବାରୁ ସେ ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ, ତାହା ଏବେ ଆଲୋଚନାର ବିଷୟବସ୍ତୁ ହୋଇଛି। ଏତେ ବାଟ ଅତିକ୍ରମ କରି ଆସିଲା ପରେ କେମିତି କାହାର ନଜର ପଡ଼ିଲାନି? କଟକ ଚାନ୍ଦବାଲି ରାସ୍ତାରେ ଶହ ଶହ ଲୋକ ଯାଉଥିଲା ବେଳେ କେମିତି କେହି ଦେଖିପାରିଲେନି ନା ମାନବିକତା ମରିଗଲା ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସରକାରଙ୍କର ପ୍ରକୃତ ଯୋଜନାର ପୋଲ୍ ଖୋଲୁଛି ଆଉ ସଫଳ ଯୋଜନାର ନିକିମା କରୁଛି ନିକିମା ସିଂର ଅବସ୍ଥା। ଅନାହାର ମୃତ୍ୟୁ ଅପେକ୍ଷାରେ ଥିବା ବେସାହାରା ନିକିମା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କହିଛନ୍ତି, ବୃଦ୍ଧାଙ୍କ ସେବାରେ ଯେମିତି କିଛି ତ୍ରୁଟି ନ ହୁଏ ଓ ତାଙ୍କ ପାଇଁ ଶିଶୁଆ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।